ସମଲିଙ୍ଗୀ ସମ୍ପର୍କ ପାଇଁ ସାଙ୍ଗକୁ ହତ୍ୟା। ଖୋର୍ଦ୍ଧା ଶଗଡ଼ ଭଙ୍ଗା ଭୀମପୁର ଗାଁରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ପୋଲିସ। ସମ୍ପର୍କରେ ବିଚ୍ଛେଦ ହେବାରୁ ଲୁହା ରଡ୍ରେ ପିଟି ମାରିଥିଲା ସୋମନାଥ ଲାଠି। ଅଭିଯୁକ୍ତକୁ ଯାଜପୁରରୁ ଗିରଫ। ଡିପ୍ ଫେକ୍ ଫଟୋ ଭିଡିଓ ନେଇ ବଢୁଛି ଚିନ୍ତା। ନିର୍ବାଚନ ପୂର୍ବରୁ ସଜାଗ ପାଇଁ କମିଶନରେଟ୍ ପୋଲିସକୁ ତାଲିମ। ବଛା ବଛା ଅଫିସରଙ୍କୁ ଫ୍ୟାକ୍ଟ ଚେକ୍ କରିବା ନେଇ ଦିଆଗଲା ତାଲିମ। ଅଫିସରଙ୍କୁ ସହାୟତା କରିବେ 20 ଜଣ ସାଇବର ଏକ୍ସପର୍ଟ। କଟକରୁ ସମ୍ପୂର୍ଣ୍ଣ ଉଠିବ ନାହିଁ ହରିଣ ପାର୍କ। ମେୟର କହିଲେ ଅଳ୍ପ ସ୍ଥାନରେ ରହିପାରିବେ ନାହିଁ ଏତେ ସଂଖ୍ୟାରେ ହରିଣ। 10ରୁ 20 ହରିଣ ରଖିବାକୁ ଯୋଜନା। 6 ଲେନ୍ ଡିଭାଇଡର ପାଇଁ କରାଯାଉଛି ହରିଣକୁ ସ୍ଥାନାନ୍ତର। ଓଡ଼ିଶାରେ JN.1 ଆକ୍ରାନ୍ତ ଚିହ୍ନଟ। କରୋନାର ନୂଆ ଭ୍ୟାରିଏଣ୍ଟ। 2 ଜଣ JN.1 positive ଥିବା ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ଦୁଇ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ସୁନ୍ଦରଗଡ଼ ଜିଲ୍ଲାର ଏବଂ ଅନ୍ୟ ଜଣେ ଭୁବନେଶ୍ୱରର ସୂଚନା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ପ୍ରସ୍ତୁତି। 3 ଦିନ ଧରି ଭବ୍ୟ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। 12ରୁ ଆରମ୍ଭ ହେବ ଯଜ୍ଞ। ଅତିଥିଙ୍କ ରହଣି ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଗଜପତିଙ୍କ ଅଧ୍ୟକ୍ଷତାରେ ବୈଠକରେ ନିଷ୍ପତ୍ତି।